ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଆଜି ଘରେ ପୂଜା ହେଉଥିଲା ବେଳେ ସମସ୍ତେ ହାତ ଯୋଡ଼ି ବସିଥାନ୍ତି ଏବଂ ନନା କହିବେ, ସମସ୍ତେ ହାତ ଯୋଡ଼ି ବସ। ସମସ୍ତେ ହାତ ଯୋଡ଼ି ବସି ଆଖି ବନ୍ଦ କରି ବସିଥିଲା ବେଳେ ରୁହି ସେଇ ହୋମ ଦିହରେ କିଛି ଜିନିଷ ଆଣି ପକାଇଦେବେ ଏବଂ ହୋମ ନିଆଁ ଲିଭିଯିବ ଏବଂ ଜୋରରେ ଧୂଆଁ ହେବାକୁ ଲାଗିବ। ସେତିକି ବେଳେ ରୁହି ଗୁଣ୍ଡାମାନଙ୍କୁ ଲଗେଇକି ଦୁର୍ଗାଙ୍କୁ କିଡ଼ନାପ୍ କରି ନେଇଯିବେ। ଆଉ ତାପରେ ରାମ ରାଗି ଯାଇକରି ସେଇ ହୋମ କାଠରୁ ଖଣ୍ଡେ ଜଳନ୍ତା ନିଆଁ ଧରିକି ରୁହି ଆଡ଼କୁ ଦୌଡ଼ିଯିବେ ଏବଂ ରୁହି କହିବେ, ଇଏ କ'ଣ ହେଉଛି ରାମ, ଇଏ କ'ଣ ହେଉଛି? ତ ସେତିକି ବେଳେ ରାମ କହିବେ, 6 ମାସ ହେଲାଣି ଯେଉଁ ନିଆଁ ତମେ ମୋ ଦେହରେ ଲଗେଇଛ, ସେଇ ନିଆଁକୁ ଆଜି ମୁଁ ତମ ଦେହରେ ଲଗେଇବି ଆଉ ଦୁଇ ଜଣ ଯାକ ଜଳିବା ସାଙ୍ଗ ହୋଇକିରି। ଏମିତି କହୁଥିଲା ବେଳେ ରାମ ରୁହି କହିବେ, ତମେ ଏମିତି କରିପାରିବନି ରାମ, ସଟ୍ ଅପ୍। ଏମିତି କହୁଥିଲା ବେଳେ ରାମ ଆହୁରି ଜୋରରେ ରାଗିଯିବେ ଏବଂ ରୁହିଙ୍କ ଆଡ଼କୁ ନିଆଁକୁ ଧରି ଦୌଡ଼ିଯିବେ। ତ ସେତିକି ବେଳେ ବନ୍ଦା ମା କହିବେ, ରାମ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ସବୁଦିନ ଏପରି ଭିଡ଼ିଓ ଦେଖିବା।